ଆଜି।
ତୋ ସକାଶେ ସବୁବେଳେ ସୋଦା ଖାଉଛି।
ମୁଁ କଣ କଲି ତମର?
ରୋଷେଇ ଗୋଟେ ଷ୍ଟାଣ୍ଡ ନାହିଁ, ବାସନ ଷ୍ଟାଣ୍ଡ ତା ତଳେ ଥୁଆ ହେଇଛି।
ଛାଡ଼, ଗଲୁ ଖୁସିରେ, ଫେରିଲୁ ମନ ଦୁଃଖରେ।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି, ଫାଷ୍ଟ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଶୀତ କେଉଁଆଡ଼େ ସବୁ କମିଗଲାଣି, ସେଇଟା ବି କମେଣ୍ଟ କରି ଜଣାଇବେ, କାହିଁକିନା ଆମର ତ ଇଆଡ଼େ ଶୀତ କମିଗଲାଣି, ବଟ୍ ରାତିରେ ଟିକେ ଫ୍ୟାନ୍ ଲଗେଇକି ବ୍ଲାଙ୍କେଟ୍ ଘୋଡ଼େଇଲେ କମ୍ଫର୍ଟେବୁଲ୍ ଲାଗୁଛି। ତ ଦେଖନ୍ତୁ ଗେଲୁନ୍ କେମିତି ଯାଇକି କ୍ୟାମେରା ସାମ୍ନା ଠିଆ ହେଇକି ବନ୍ଦ କରିବାକୁ ଯାଇଛି। ତ ମୁଁ ଏଠି ତାକୁ ଗାଳି କରୁଛି କି କ୍ୟାମେରା ସାମ୍ନାରୁ ଆ, କ୍ୟାମେରା ସାମ୍ନାରୁ ଆ। କେଉଁଠି ବି ମୋତେ ମୋବାଇଲ ଥୋଇକି ସେ ବିଲକୁଲ ବି ବ୍ଲଗ୍ କରିଦେଉନି। ବହୁତ ହଇରାଣ କରୁଛି। କ'ଣ କରିବା, କେବେ ତାର ବୁଦ୍ଧି ହେବ, ମୋତେ ହଇରାଣ କରିବା ସେ ଛାଡ଼ିବ? ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ହଁ, ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭ୍ଲଗ୍ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ ଆଉ ଦେଖି ବି ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ହଁ, ଆଜି ସକାଳୁ ମୁଁ ଭ୍ଲଗ୍ଟା ମାନେ ଆଗ କ୍ୟାମେରା ଥୋଇକି ସୁଟ୍ କରିଦେଇକି ପଛରେ ଭଏସ୍ ଆଡ଼୍ କରୁଛି। ଆଉ ଆଜି ଗୁରୁବାର ଅଛି, ମୁଁ ମର୍ଣ୍ଣିଂରୁ ଗାଧେଇ ସାରିଛି। ମାଘ ମାସ ଗୁରୁବାର ବି ଅଛି, ତାପରେ ୟା ବି ମୁଁ ତ 12 ମାସ ଗୁରୁବାର କରୁଛି। ତ ମୁଣ୍ଡ ଧୋଇକି ଗାଧେଇଛି, ମୁଣ୍ଡ ସାମ୍ପୋ କରିନି, କାହିଁକିନା ମୋତେ ଜଣେ କମେଣ୍ଟ କରିଥିଲେ କି ଦିଦି, ଗୁରୁବାର ମୁଣ୍ଡ ସାମ୍ପୋ କରନ୍ତିନି। ମୁଁ ଏଇଟା ବି ଆଗରୁ ଜାଣିଛି, ଗୁରୁବାର ମୁଣ୍ଡ ସାମ୍ପୋ କରନ୍ତିନି, କିନ୍ତୁ କ'ଣ କରିବା, ଏବେ ତ ସିଚୁଏସନ୍ ଏମିତି ହେଇଯାଇଛି, ମାନେ ଗୋଟେ ଦିନ ସାମ୍ପୋ କରିବା ଆଉ ଗୋଟେ ଦିନ ମୁଣ୍ଡ ଧୋଇବା ପସିବୁଲ୍ ନୁହଁ, କାହିଁକିନା ଏ ଯେଉଁ ଥଣ୍ଡା ଫଣ୍ଡା ହେଉଛି, ତାପରେ ମୋର ବି ଗୋଟେ ଛୋଟ ଛୁଆ ଅଛି। ମୁଁ ଜାଣିଛି ଗୁରୁବାର ମୁଣ୍ଡ ସାମ୍ପୋ କଲେ ଲକ୍ଷ୍ମୀ ମାନେ କରନ୍ତିନି, ଏଇଟା ଲକ୍ଷ୍ମୀଙ୍କର ନିୟମ ବିରୁଦ୍ଧ, କିନ୍ତୁ ମୁଁ କରିବାକୁ ବାଧ୍ୟ। କିନ୍ତୁ ଭାବିଛି ଏବେ ନିଶ୍ଚିନ୍ତ ମାନିବି, କାହିଁକିନା ଲକ୍ଷ୍ମୀଙ୍କ ନିୟମ ଯଦି ଆମେ ନ ମାନିବା, ତ ଆମେ ବି ଲକ୍ଷ୍ମୀ ଆମ କାନ୍ଧରୁ ପଳେଇବେ। ତ ଲକ୍ଷ୍ମୀଙ୍କୁ ସମ୍ମାନ ଦେବାକୁ ଯାଇ, ଆପଣଙ୍କ କଥାକୁ ସମ୍ମାନ ଦେବାକୁ ଯାଇକି ମୁଁ ଆଜି ଖାଲି ମୁଣ୍ଡ ଧୋଇଛି। ଭାବିଛି ଏବେ ଆଉ କେବେ ବି ଗୁରୁବାର ମୁଣ୍ଡ ସାମ୍ପୋ କରିବିନି। ତେଲ ଚୁଟି ଥିଲେ ବି ସେମିତି ଧୋଇଦେବି। ଅଲଗା ଦିନରେ ସାମ୍ପୋ କରିବି ବରଂ, କେବେ ବି ଗୁରୁବାର ସାମ୍ପୋ କରିବିନି। ତ ଆପଣମାନେ ବି ଏଇଟା ମାନନ୍ତୁ, ଏଇଟା ଠିକ୍ କଥା। ଆକ୍ଚୁଆଲି ଗୁରୁବାର ମୁଣ୍ଡ ସାମ୍ପୋ କରିବା କଥା ନୁହଁ। ଆଉ ମୁଁ ଜାଣିଥିଲି, କିନ୍ତୁ କରିଦିଏ, କିନ୍ତୁ ଆଉ ଏ ଭୁଲ କରିବିନି। ତ ଦେଖନ୍ତୁ ଗେଲୁନକୁ ଏଠି କେମିତି ଏବେ, ଏଇଟା ଗେଲୁନର ଛୁଆ ବେଳର ରବରଟା, ଯେଉଁଟା ମାନେ ଛୋଟ ଛୁଆଟା ହେଇଥିଲା ନା, ସେତେବେଳେ ହଗିସ୍ ପିନ୍ଧୁଥିଲା, ବଟ୍ ଗୋଟେ ତାର ଏଇଟା ଅଣା ହେଇଥିଲା, ମାନେ ତାର ରାସେସ୍ ହେଇଯାଇଥିଲା ନା, ସେତେବେଳେ ହଗିସ୍ ପିନ୍ଧା ହେଇନି, ଏଇଟା ପକେଇକି ଲୁଗା ପକେଇକି ତାକୁ। ଏବେ ସେଇ ସିଚୁଏସନ୍ ପୁଣି ଫେରି ଆସିଛି, କାହିଁକିନା ଗେଲୁନର ହଗିସ୍ ସରିଯାଇଛି ଆଉ ମୁଁ ଅନଲାଇନ୍ ଅର୍ଡ଼ର କରିଛି, ଏପର୍ଯ୍ୟନ୍ତ ଆସିନି। ତ ରାତିରେ ତାକୁ ସେଇଟା ପକେଇକି ତାପରେ ଲୁଗା ପକେଇ ଶୋଇବାକୁ ପଡ଼ୁଛି। ଆଉ ମୋତେ ଡେଲି ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼ୁଛି। ଯାହା ବି ହଉ ଟିକେ ମାନେ ମୁତ ହେଇଯାଉଛି, ଲୁଗା ତ ଦୁଇ ତିନିଟା ମୁତ ହେଉଛି, ତ ଡେଲି ତାକୁ ଧୋଇବାକୁ ପଡ଼ୁଛି। ତ ଏଥର ଭାବିଛି ହଗିସ୍ ଆସିଲା ପରେ ବି ଆଉ ଦିନ ଟାଇମ୍ ତାକୁ କେବେ ବି ହଗିସ୍ ପିନ୍ଧେଇବିନି, ଖାଲି ରାତି ଟାଇମ୍ ପିନ୍ଧେଇବି। ହଗିସ୍ ଅଭ୍ୟାସ ଛଡ଼େଇବାକୁ ପଡ଼ିବ ମୋତେ।
କୋବି ଫୋବି ଭଜା ମାନେ ଘରେ ଖାଇବା ଭଲ ଲାଗେ, ହୋଟେଲରେ ଜମା ଖାଇନି।
ହୋଟେଲରେ ଭଲ ଲାଗୁନି କୋବି ଭଜା? ଓଲୋ, ତୁ ବି ଖାଉଛୁ?
ମୁଁ ଟୋଟାଲ ଖାଇନି ହୋଟେଲ।
ହଉ, ନାଇଁ, ଆଧିରେ ଆଉ ଟିକେ ପିଆଜ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା।
ମୁଁ ଆଇଁଷ ଛାଡ଼ିଦେଲେ ହୋଟେଲରେ ମୁଁ ସାଧା ଜମା ଖାଇନି।
ହଁ, ଆଇଁଷିଣିଆ ଲୋକ।
ହଁ, ଖାଇବା ଇଚ୍ଛା ହୁଏନି ମୁଁ।
ରହ, ଏଇଟା ବାପା ପଡ଼ିଯିବ।
ସାଧା ଯଦି ଖାଇବି, ଚିଲି ଉପରେ ଖାଇବି, ନହେଲେ ନାହିଁ। ତରକାରୀ ଫରକାରୀ ଜମା ଖାଇନି।
ରାଗେଇ ଲୋକ ଆଉ।
ନା, ଭଲ ତ ଲାଗେନି, ମୁଁ କଣ କରିବି?
ସାର୍ଙ୍କର ଆଜି କୋବି ଭଜା, ଆଜି ଡାଲମାରୁ ଟ୍ରାନ୍ସଫର ହେଇଯାଇଛି କୋବି ଭଜା, ପାମ୍ପଡ଼, ଆଚାର, ରୁଟି। ଆଉ ଗୁଡୁଲକୁ ତ ଆଜି ଟିଫିନ ପରଟା ଆଉ କୋବି ଭଜା ଦେଇଦେଇଛି।
ହଇରାଣ କରୁଛି।
ଧନ, ତୁ ହଇରାଣ କରୁଛୁ ଡାଡି କି? କାଇଁ ହଇରାଣ କରୁଛୁ? ବା ଭୁଁରେ ପଳେଇବେ ଜାଣିଛୁ, ପୁଣି ହଇରାଣ କରୁଛୁ। ଆଉ ତୁ ଟିକେ ଜୟ ଜଗନ୍ନାଥ କହିଦେଲୁ ଆଜି। ହଁ, ଭୁଁରେ ଯିବେ, ଟିକେ ଜୟ ଜଗନ୍ନାଥ କହିଦେଲୁ। ଟିକେ ନମସ୍କାର, ଟିକେ ନମସ୍କାର କରିଦେଲୁ। ନମସ୍କାର। ପାଗଳଟା ଯୋଉଟା ମୁଣ୍ଡରେ ପଶି। ଓଲୋ ବାବା, ବାବା ଭୁଁରେ ଯିବେ। ହଁ ହଉ। ଆଉ ତୁ ଆଜି ମାକୁ କେତେଟା ବାଡ଼େଇଛୁ ସକାଳୁ? ଦିସ୍ ବାଡ଼େଇଛୁ? କାଇଁ ବାଡ଼େଇଲୁ ମାକୁ? ମା କଣ କଲେ ତୋର? ତୁ କାଇଁ ବାଡ଼େଇଲୁ? କଣ ପାଇଁ? ଏଇଥିପାଇଁ ମୁଁ ମାକୁ ବାଡ଼େଇଲି।
ହୁଁ, ଆଉ ଖୁଆ ନା ମତେ।
ତେଲେଇ କିନ୍ତୁ ଖୁଆ ଖୁଆ, ନିଜେ ଟିକେ ଆଚାର ନେଇ ମାରିଦେବ, ପୁଣି ପାଣି ପିଇବ। ସବୁ ଟିକେ ଘାଣ୍ଟି ଦଉଛି। ଆଉ
ଆଜି ମୁଁ ନା କହିଦେବି।
ତୁ ଆଜି ମାଙ୍କୁ କେତେ ମାରିଛୁ ସକାଳୁ କହିଦିଅ, କହିଦିଅ, ଭାଇକି କହିଦିଅ। କୁହାହବନି? ଆଉ ତୁ କାଇଁ ମାରୁଥିଲୁ? ଆଉ ମାରିବୁ ମାଙ୍କୁ? ଆଉ ମାରିବୁନି ତ? ହଁ। ଆମର ଏଠି ରୋଷେଇବାସ ନାନୀ ଆଜି।
ତୋ ସକାଶେ ସବୁବେଳେ ସୋଦା ଖାଉଛି।
ମୁଁ କଣ କଲି ତମର? କଣ କଲି କହୁନ? କଣ କଲି? ମୋ ସକାଶେ ସୋଦା ଖାଇଲ?
ଆଉ ତୋ ସବୁବେଳେ ଦିଟା କଥା କହୁଛୁ, ମୁଁ ସୋଦା ଖାଉଛି।
ମୁଁ ଦିଟା କଥା କହିଲି, ଆଉ କଣ ଗୋଟାଏ କଥା କହିବି?
ଆଉ
ଏଇ ଗୋଟାଏ କଥା ମାନେ କଣ ଦିଟା କଥା କହିଲି ମତେ କୁହ ଆଗ। ତମ ମୋର ଆଗ ହେଇସାରୁ, ତାପରେ ଯୋଉ କଥା। କଣ ଦିଟା କଥା କହିଲି କହୁନୁ? କିଛି ନାହିଁ, କହିବିନି। ଏ, ବେ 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 ବେ, ଆଜି ଏତିକି ଭାତ ରାନ୍ଧିଛ, କାହାକୁ ଅଣ୍ଟିବ? କିଏ ଖାଇବ?
ମୁଁ ଖାଇବି, ତୁ ତ ଖାଇବା ନାହିଁ, ତୁ ଡାଇଟିଂ କରୁଛୁ।
ଆଉ ଏତିକି ଡାଲମା ଖାଇବ କିଏ? ଏତିକି ଭାତ ଡାଲମା।
ଡାଲମା ଏତିକି ମୁଁ ଆଗେ ଭାବୁଥିଲି ଅଧିକ କରିଥିଲି, ଉପମା ଡାଲମା କରିଥାନ୍ତି, ପୁଣି କହିଲି ନା ଅଧିକା ହେଇଯିବ, ପୁଣି ଅଳ୍ପ କଲି।
ଏ ଡାଲମା ଅଧିକା କରିଦେଇଥାନ୍ତା, ଉପମା ଡାଲମା ଖାଇଥାନ୍ତେ। ହଉ ଛାଡ଼।
ଏଇ ଦିଟା କଥା ବା।
ଦେଖେ।
ହାଣ୍ଡିରେ ପାଣି ବସେଇକି ଅଳ୍ପ ଚାଉଳ ପାଇଁ, ପୁଣି କହିଲି ବହୁତ, ପୁଣି ଦେଇଛି ବସେଇକି।
ଦି ପ୍ରକାର କଥା ମୋର ନା, ଅଶାନ୍ତ ଗ୍ରହ ତମେ। ଆକ୍ଚୁଆଲି ଆଜି ଆମର ଏତିକି ରୋଷେଇ ହେବାର କାରଣ ହେଉଛି ଆଜି ଆମ ମଳାସୁରଙ୍କର ବର୍ଷିକିଆ, ତ ଆମେ ସମସ୍ତେ ସେଇଠିକି ଯିବୁ। ସେଇଥିପାଇଁ ଆଜି ଅଳ୍ପ ରୋଷେଇ ହେଉଛି, କାହିଁକିନା ବୋଉ ତ ଆମର ଟେଣ୍ଟ ଜିନିଷ ଖାଇବେନି ନା, ଯାହା ବି ତାଙ୍କ ଟେଣ୍ଟରେ ରୋଷେଇ ହେଇଥିବ। ସେଥିଲାଗି ବୋଉଙ୍କ ପାଇଁ ଅରୁଆ ଡାଲମା, ଗେଲୁନର ସିଝା ହେଇଛି। ହେଇଥିବ ଯେ ବୋଉ କାଲିଠୁ ଏକାଦଶୀ ନା, ଖାଇନାହାନ୍ତି। ଆଉ ଜଣ ଘରକୁ ଗଲେ କ'ଣ ବୁଝିପାରୁନ, ଯାହା ବି ହେଲେ ସିଚୁଏସନଟା ସେଠି କ'ଣ ଏତେ ଭଲ ଥିବ, ମାଇଙ୍କ କଣ୍ଡିସନ ଖରାପ ଥିବ। ସେଥିପାଇଁ ବୋଉ କାଲିର ବି ଏକାଦଶୀ ଥିଲା, କାଲିଠୁ ଖାଇନାହାନ୍ତି ନା, ସେଥିପାଇଁ ବୋଉ ଭାତ ଡାଲମା ଖାଇକି ଯିବେ। ଆଉ ଗେଲୁନର ବି ଏକାଳେ ଡାଲମା ସିଝା ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ଟିଫିନରେ ପୁରେଇ ନେଇଯିବି। ଏଇନେ ତ ସେଉ ସିଝା ଖାଇଛି ଆଉ ସେ ବାଡ଼ିଆରେ
ସେ ଯୋଉ ବସେଇକି ଯୋଉ ଆତ ଗାଁ ଖୁଆଇ ନଥିଲେ।
ଆମେ ଆରଥରକ ଯାଇକି ସେ ଇଏରେ ସେଠି ରିଲ୍ସ ବି କରିଥିଲେ। ବର୍ଷେ ହେଇଗଲା ଚାହୁଁ ଚାହୁଁ ନା, ସବୁ ଜିନିଷକୁ ଚାହୁଁ ଚାହୁଁ ବର୍ଷ ସମୟଟା ପଳଉଛି। ଆମେ ଯୋଉଟା ଆଜି ଆମେ ପୁଣି ସେମ୍ ଶାଢ଼ୀ ପିନ୍ଧିଛୁ, ବ୍ଲାଉଜ ତମେ ନାଲି ବ୍ଲାଉଜ ପିନ୍ଧ, ହଳଦିଆ ପିନ୍ଧିଦେଇଛ।
ନା, ନାଲି ବ୍ଲାଉଜ ନାହିଁ ଆଜି, ସେଇଥିପାଇଁ ଗୋଟେ ନାଲି ବ୍ଲାଉଜ ଆଣିଛି, ଖଇରିଆ ବ୍ଲାଉଜ ଗୋଟେ ଖାଲି ଅଛି।
ମୁଁ ନାଲିଆ ପିନ୍ଧିଛି।
ଏ ନାଲି ବ୍ଲାଉଜ 40 ଟଙ୍କା ଲେଖା ନେଲା। ଇଏ ଆଉ ଗୋଟେ ବ୍ଲାଉଜ 70 ଟଙ୍କା କଲା।
ବେକାର ସେ ଯୋଉ ବ୍ଲାଉଜ ଆଣ, ସେ କଣ ବେଶୀ ଦିନ ଲାଷ୍ଟିଂ? ଏଇ ତ ସବୁ ଚିରି ଯାଉଛି, ଏଇ ପିନ୍ ପାଖ ସବୁ କଣା। ମୋର ସବୁ ବ୍ଲାଉଜର ଏଇ ଜାଗା କଣା।
ଏଥରକ ଟିକେ ବୁଢା ଭଲ ବ୍ଲାଉଜ ରଖିଲାଣି।
ରଖିଲାଣି?
ହଁ।
ଯିବା ଦେଖିବା। ବୋଉ, ତମେ ପିନ୍ଧୁନ।
ଇଏ ଝିଅ ଆସିନାହିଁ, ଝିଅ ଆସି
ଝିଅ ଆଇଲେ କେତେ ସମୟ ଲାଗିବ? ତମେ ପିନ୍ଧିଦିଅ।
ଝିଅ ଖାଇବ।
ସେ ଖାଇବ ନ ଖାଇବ, ଟିଫିନ ଖାଇଥିବ। ଦହିବରା ଆଳୁଦମ ଆଜି ଭାଇ ତାକୁ ଦେଇଛନ୍ତି ଟିଫିନ। ଦହିବରା ଆଳୁଦମ ଖାଇକି ଆସି ଯାଉଥିଲା ଏଇନେ ଭାତ ବେଳାରେ ଖାଇବାକୁ। ହଁ, ମୁଁ ବ୍ଲଗ ବନଉଛି। ତୁ ଗେଲୁ ନା, ଆଜି ଆମର ପୁରା ରେଡି, ପୁରା ହିରୋ ଭଳିଆ ଦେଖାଯାଉଛି ନା? ନାଇଁ, ସିଏ ସୁଟିଂ କରିବ। ତୁ କଣ ବୟସ ହେଲାଣି ତୋର? ମୁଁ ସୁଟିଂ ମାରିଛି, ମୋର ସୁଟିଂ ବି ହଉନି। ଦି ଆଜି କଣ ଏତେ ଶୀଘ୍ର ପଳେଇଲା?
ସେ କିଏ? ସେ କିଏ? ଯା ଯା, ବାବା ପାଖେ ଛାଡ଼ିଦେ।
ଯାଅ, ସେ ଶାଢ଼ୀ ଚେଞ୍ଜ କରିବ। ଗୋଟେ ନୁଗା ପିନ୍ଧି ଦେଇଛନ୍ତି ଯିବେ ବୋଲି।
ସିମ୍ପଲ ଶାଢୀ।
ଆଉ ସିମ୍ପଲ କଣ? ମୁଁ କଣ ପିନ୍ଧିଛି ଝକମକ? ଏଇଟା ସିମ୍ପଲ।
ପିନ୍ଧିଲା ପିନ୍।
ନାଇଁ, ପିନ୍ଧିଲ ଯେ ଦେଖିଥାନ୍ତ ନା ତଳଟା ଆଉ।
ଆସେ।
ପୁଣି ଚେଞ୍ଜ କର। ଆଉ ବେଳା ଖରାପ। ମା ସାଙ୍ଗେ ସେ କଣ ହଉଛି? ହେଁ, ହଉ ବୋପା, ତ ଆଜି ମାକୁ ମାରିଥିଲୁ, ପୁଣି ଏଇନେ ଗେଲ କାଇଁ କରୁଛୁ? କାଇଁ ମାରୁଥିଲୁ ମାକୁ? କାଇଁ ପିଠିକି ମାଇଲୁ? ପୁଣି ମାଇଲୁ? ମାକୁ ନବାନି, ଛାଡ଼ି ଦେଇଯିବା ଘରେ, ହେଲା? ହଁ, ମା ଯିବେନି। ନାଇଁ, ମା ଯିବେନି, ଜେଗା ହବନି ବା ଗାଡିରେ। ଚପଲ ପୁଣି ଧଇଲୁ। ବୋଉ, ଦେଲ ଗୋଟେ ତା ପିଠିକି ଦାଉଁ।
ଚପଲ ଥୋ, ଚପଲ ଥୋ, ଥୋ ତଳେ ସେଟା ଗା।
ହଗିସି ଆସିଲା ଭାରି। ଆଇସା କହୁଛି, ଓହୋ, ଗୋଟେ ଚିନ୍ତା କଲା ଯେମିତି ଡେଲି ମୁତକନା ଧଉଥିଲା। ଆଉ କଣ କହିଲୁ?
ଓହୋ।
ଓହୋ, ଗୋଟେ ଚିନ୍ତା ଗଲା।
ହଉ, ମୁଁ
ଆମେ 12:30ରୁ ଯିବୁ ଯିବୁ ହେଇକି ଫାଇନାଲି 1:30 ହେଇଗଲା। ଗୁଡୁଲ ତ ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି। ଆଉ ତାର ସାର୍ଟ ପ୍ୟାଣ୍ଟ ଦେଇ ଦେଇଛି ନାନୀଙ୍କ ଘରେ, କଣ୍ଡେଇ ନାନୀଙ୍କ ଘରେ। ସେ ଆସିଲେ ମୁଁ କହିଦେଇଛି, ତାଙ୍କରି ଘରୁ ତାକୁ ପିନ୍ଧା ପିନ୍ଧି କରି ରଖିଥିବେ। ଭାଇ ଆସିଲେ ତାକୁ ସ୍କୁଲରୁ 2:30 ବେଳକୁ ଭାଇ ଆସିବେ, ତାକୁ ନେଇକି ଯିବେ ଆଉ।
ତମେ କୁଆଡେ ଭଡା ଯାଇଥିଲ ନା କଣ?
ନାଇଁ।
ଆଉ?
ମୁଁ ଆସିକି ଏଠି ଠିଆ ହେଇକି ହର୍ନ ମାଇଲି।
ଆଉ କେତେ 12:30ରେ ଆମେ ଯିବୁ ବୋଲି ବସିଛୁ ଗଲା।
ହର୍ନ ମାରିକି
12:30, ଆମେ 12ଟାରୁ ପିନ୍ଧି ପିନ୍ଧି ଦେଇଛୁ।
ଫୋନ କଲି ମୁଁ କହିଲି ଆଉ।
ତ ଆମେ ମାମୁଁଙ୍କ ଘରେ ପହଞ୍ଚିଗଲୁଣି ଆଉ ଏବେ ସବୁ ରୋଷେଇବାସ ଚାଲିଛି। ତ ଏଠି ମାମୁଁଙ୍କ ଫଟୋ ଆମର ସଜଡ଼ା ଚାଲିଛି।
ହଁ, ଭାଇ ଆସିଛନ୍ତି।
ଇଏ ହଉଛନ୍ତି ଆମର ମାଉସୀ ଶାଶୁ। ବୋଉ, ଇଏ ତମର କେତେ ନମ୍ବର ଭଉଣୀ? 4 ନମ୍ବର। ବୋଉ କହିପାରୁନାହାନ୍ତି। 5 ନମ୍ବର। ବୋଉଙ୍କର ଇଏ 5 ନମ୍ବର ଭଉଣୀ।
ଆଉ କେହି ଆସିନାହାନ୍ତି ମାଉସୀ ମାନେ, ଆସିଲେ ସବୁ ଚିହ୍ନେଇ ଦେବି। ଆଙ୍କୁ ତ ଚିହ୍ନିଛ। ତ ଇଏ ହେଉଛନ୍ତି ମୋ ବଡ଼ ମାଇଁ ଶାଶୁ, ମାନେ ମୋ ଶାଶୁଙ୍କ। ତ ଇଏ ମୋ ବଡ଼, ରହ ଟିକେ ମା, ହଉ ଚାଲ ମୁଁ ଯାଉଛି। ଇଏ ହେଉଛନ୍ତି ମୋ ବଡ଼ ମାଇଁ ଶାଶୁ, ଆଉ ମଝିଆ ମାଇଁ ଶାଶୁ ଆସିନାହାନ୍ତି, ଆସନ୍ତୁ। ଆଉ ଇଏ ହେଉଛନ୍ତି ସାନ ମାଇଁ ଶାଶୁ। ବୋଉଙ୍କର ହେଉଛନ୍ତି ଚାରିଟା ଭାଇ, ଚାରିଟା ଭାଇରୁ ସେ ହେଉଛନ୍ତି ବଡ଼ ମାଇଁ ଶାଶୁ, ଇଏ ସାନ ମାଇଁ ଶାଶୁ। ଆଉ ଯେଉଁ ମାମୁଙ୍କ କାମରେ ଆସିଛୁ ତାଙ୍କୁ ଦେଖିଛନ୍ତି ଅଲରେଡ଼ି ବ୍ଲଗ୍ରେ, ତଥାପି ଆଉ ଟିକେ ଦେଖେଇଦେବି। ଆଉ ଇଏ ହେଉଛନ୍ତି ଗେଲୁନ ସେପଟେ ବୁଲୁଛି। ଆଉ ଇଏ ହେଉଛନ୍ତି ଆମର ମଝିଆ ମାଇଁ ଶାଶୁଙ୍କ ଗୋଟିଏ ବୋଲି ବୋହୂ। ଇଏ ତାଙ୍କର ଗୋଟିଏ ବୋଲି ଅଳିଅଳ ପୁତ୍ର, ଆଉ ଗୋଟେ ଏକ ଓଳି ବାସରା କନ୍ୟା। ଭାଗ୍ୟବାନ, ଗୋଟେ ପୁଅ ଗୋଟେ ଝିଅ।
ପିଙ୍କି ଆଜି ଅଫିସ ଯାଇଛି।
ଆଉ ଇଏ ଆମ ମାଇଁଙ୍କ ଭଉଣୀ, ସାନ ମାଇଁ ଶାଶୁଙ୍କ ଭଉଣୀ। ଏଇ ସିଆଡ଼େ ଯାନା। ଆରେ ମାଇଁ ମାମୁଙ୍କର ବାଡ଼ିଆର। ହଁ, ଭଲ, ମାନେ କେତେ ସୁନ୍ଦର ଜାଗା। ଏମିତିଆ ଘର ଏମିତିଆ ବାଡ଼ିଆରେ ହେଇଥିବ, ରିଲ୍ସ କରିବ, ଭଲ ଲାଗିବ। ଆଉ ଆମ ବାଡ଼ିଆରେ କିଛି ନାହିଁ। ରିଲ୍ସ କରି କରିବି, ଲୋକ ରିଲ୍ସ କରିକି ବି ଉପରକୁ ଯିବେ, ଆମେ ବି ଯାଇପାରିବୁନି, ଆମର ସେମିତିଆ ଜାଗା ନାହିଁ। ଏମିତିଆ ବାଡ଼ିଆର ଷ୍ଟାଣ୍ଡ ନେଇଗଲ, ଥୋଇଦେଲ, ମନ ଇଚ୍ଛା ରିଲ୍ସ କଲ, ଘରକୁ ଗଲ। ସବୁ କରିପାରିବ। ଏଠି ମାମୁଙ୍କ ବାଡ଼ିଆରେ ଦୁଇ ତିନିଟା ରିଲ୍ସ କରିଛୁ, ବଢ଼ିଆ ବଢ଼ିଆ ଗୀତ ରିଲ୍ସ କରିଛୁ। ମାମୁଙ୍କ ବାଡ଼ିଆଟା ବହୁତ ବଢ଼ିଆ ହେଇଛି ରିଲ୍ସ କରିବା ପାଇଁ। କାଶ ଆମର ଏମିତିଆ ଗୋଟେ ବାଡ଼ିଆରେ ଥାନ୍ତା, ମନ ଦୁଃଖ ସେଥିପାଇଁ ହେଉଛି। ଆଉ ଆମ ରିଲ୍ସ, ହଁ, କ'ଣ ସେପଟେ ଥିବ ତ ଆପଣ ଆମ ରିଲ୍ସ ଆଇଡ଼ିକୁ ଯିବେ, ଭିଡ଼ିଓ ଗୁଡ଼ା ଛାଡ଼ିଛୁ, ଦେଖିବେ। ତ ଚାଲନ୍ତୁ ଯିବା, ସବୁ କୁଣିଆ ମୈତ୍ର ଚାଲ।
ଲୋକ କମେଣ୍ଟ ଦେଇଛନ୍ତି ଝିଅର ରସଗୋଲା ଗୀତ ରିଲ୍ସ ଛାଡ଼, ମୁଁ ଛାଡ଼ିଛି କିନ୍ତୁ କେହି ଲାଇକ୍ କରୁନାହାନ୍ତି।
କ'ଣ ନା ଦେଖ, ତାଙ୍କ ରସଗୋଲା ଗୀତ ଛାଡ଼ିଛନ୍ତି, ସମସ୍ତେ ଯାଇକି, ମୁଁ ତାଙ୍କ ଆଇଡ଼ିଟା ଲେଖିଦେଉଛି, ସମସ୍ତେ ଲାଇକ୍ କରିବେ। ଏଇଠି ଗୋଟେ ଫୁଲ ଗଛ ହେଇଛି, ଏଇଟା କି ଫୁଲ ମୋତେ କମେଣ୍ଟ କରି କହିବେ। ମାମୁଙ୍କ ବାଡ଼ିଆରେ ହେଇଛି, ୟେଲୋ ୟେଲୋ କଲର୍, କମେଣ୍ଟ କରି କହିବେ। ମୁଁ ତ ଜାଣିନଥିଲି, ମୁଁ ଭୁଲ କହୁଥିଲି। ନାନୀ ଆର ଠିକ୍ ନାଁଟା କହିଛନ୍ତି, ତ କମେଣ୍ଟରେ କହିବେ, ମୁଁ ଆର ଠିକ୍ ନାଁଟା କହିବି। ଗେଲୁନୁ, ସେଠି କ'ଣ କରୁଛୁ? ସି କରୁଛୁ? ଓଫୋ, ବଡ଼ ପିଲାଟା କେମିତି ସି କରୁଛି। ଏଇ ମାଇକି ଏଇ ଏ ସେ ଦିକି ଜଗିଥିବ। ଏଇ କୁଣିଆ ସେଦିନ ଆମ ଘରୁ ଛଅରେ ସବୁ ଛୁ ହେଇଯାଇଥିଲେ, ଆମେ ଆଇଲା ବେଳକୁ ମାନ୍ୟବର ପାଲେସରୁ ଚର ସବୁ ଛୁ। ନଥିଲେ କଣ ହେଲା, ଆମ ଭାଇଟା ପୁରା ଚର୍ଚ୍ଚା କରିଛନ୍ତି ଠିକ ଠାକ। ଆଉ ଭାଇ କାହାର କଲର ନାହିଁ, କଣ ଟେକିବ? ଏଇ ଝିଅ ଉଠିଲା, ମୋ ପୁଅ ଦୌଡ଼ିଲା, କୋଉ ଝିଅ ଛୁଆ କାନ୍ଦିଲା। ତ ରାଇସ୍, ଡାଲି, ଦହିବରା, ଖଟା। ବାପା ଏଇଠି ପଳେଇଆ। କୋବି ତରକାରୀ, ଏଇଟା ଗୋଟେ କି ତରକାରୀ, ଚଣା, ବିରି କଚୋରି, କେତେ ଆଇଟମ୍ ନା ଛଙ୍କା। ଆମେ ସବୁ ଏଇଠି ଖାଇ ବସିଛୁ ସାଙ୍ଗ ହେଇକି। ନାନୀ ଏଇଠି ବସିଗଲେଣି, ଭୋକ କଲାଣି ପେଟରେ। ଆମେ ଖାଇକି ଆଇଛୁ ପରଟା। ମୁଁ ବି ଜାଣିନି। ଓଲୋ, କଣ ହେଲା? ବାବା ଆସିଲେ ଆଉ ଏଠି ରହିବନି ନା, ବାବା ପାଖକୁ ଯିବ। ଯା ବାରି, ଯା ବାରି, ବାବା ପାଖକୁ ଯା ବାରି।
ରୋଷେଇ ଗୋଟେ ଷ୍ଟାଣ୍ଡ ନାହିଁ, ବାସନ ଷ୍ଟାଣ୍ଡ ତା ତଳେ ଥୁଆ ହେଇଛି। ଏଇ ଦେଲ ଇଏ ପାଇଁକା, ଶୁଣ ମ, ସବିତା ପାଇଁ ଦେଲ।
ଓଲୋ, ହଁ, ବାବା ଅଛନ୍ତି, ଆମେ ଯିବା ବା। ମା ଖାଇସାରିଲେ ଆମେ ସମସ୍ତେ ସାଙ୍ଗ ହେଇ ପଳେଇବା, ହେଲା? ବାବା ଅଛନ୍ତି, ବାବା ଅଛନ୍ତି। ହାତୀ।
ଡିଭୋର୍ସ ହେଇଗଲା, ଡିଭୋର୍ସ ହେଇଗଲା, ହେଇଗଲା। ହଁ, ତମକୁ କହିନି ମୁଁ। ଡିଭୋର୍ସ ହେଇଗଲା।
କଣ ବହୁତ ଖାଇଦେଲ କିଲୋ? ଖାଲି ସେ ନଳି ଗୁଡାକ ଖାଇଲ, ନଳି ଖାଇ ଖାଇ ଫୁଲି ଗଲଣି ଜାଣିଲ।
ଗାଡ଼ି ନେଇଯାଇଛି ବାବା ବୋଲି, ଗାଡ଼ି ପଛେ ପଛେ କୋଉଠି ହେଲାଣି।
ଧନର ହାତ ଚାପି ହେଇଗଲା, ବେଳାଟା ଖରାପ। ସୁଟିଂ ସେ ସମୟରେ ମୁଣ୍ଡ ପୁରା ଟେନସନ୍, ପୁରା ଗାଡ଼ି ଦେହରେ ହାତ। ଧନ, ଦେଖି କୋଉ ହାତ ତୋର ହେଇଛି ମୋ ବାବାର, ଦେଖିଲୁ। ନାଇଁ ନାଇଁ।
ବାବା ହାତ ରହିଗଲା।
ମୋ ମାଇଣ୍ଡରେ ରହିଲା କଣ, ଆଇସା ତ ବସିଛି, ହାତ ରହିନଥିବ। ମାଇଣ୍ଡରେ କଣ ବୁଝାଇବା ରହିଲା, ବୋଲେ ଆଇସା ତ ବସିଛି, ହାତଟା ମତେ ଶୁଭିନି। ବେଳାଟା ଖରାପ।
ତୁ ହିଁ ପକେଇଦେଲୁ।
ଆଉ କିଏ ପକେଇଦେଲା କୁହନି। ଆମର ଗୋଟେ ଫିଲ୍ମ ସରିଲାଣି। ବାବା, ଦେଖି କୋଉ ହାତ ଧନ, କୋଉ ଆଙ୍ଗୁଠି?
ଆଉ ଆମର ଉଠିବ ମାନେ ଝୁଙ୍କ।
ହଁ।
ସିଏ ପୁରା ପ୍ରଳୟ।
ପ୍ରଳୟ। ଛାଡ଼, ଗଲୁ ଖୁସିରେ, ଫେରିଲୁ ମନ ଦୁଃଖରେ, ଟେନସନରେ ନା। ଯୋଉଠି ଯାହାର ଭୁଲ ହବ, ଭୁଲଟା ସବୁବେଳେ ବୁଲି ବାଲିକି ବୋହୂମାନଙ୍କ ପାଖକୁ ପଳେଇ ଆସେ। କେହି ବୁଝନ୍ତିନି ସିଚୁଏସନଟା କ'ଣ ହେଇଥିଲା କ'ଣ ନାହିଁ।
ଆଜି ତୋ ହାତ ଚାପିଗଲା।
ସେ ସେମିତି ଅସନା ମସନାରେ ବୁଲୁଥିଲା, ମୁତ ପ୍ୟାଣ୍ଟ ପିନ୍ଧିକି।
ହଁ, ଆମେ ଯୁଆଡ଼େ ଯାଉ ତ ସାଙ୍ଗେ ସାଙ୍ଗେ ନେଇକି, କୋଉଠି ଛାଡ଼ୁନୁ ତାକୁ।
ମୁଣ୍ଡରେ କଣ ଗୋଟେ ପକେଇଲୁ?
ଧନର ହାତ ଖରାପ ହେଇଯାଇଛି, ତଥାପି ତାର ଏଇ ହାତ ହଉଲ ମୋ ଧନର କୋଉଠି ଚାପିଗଲା? ଆଉ ତୁ ଚପଲ କୋଉଠି ରଖିବୁ? ରଖିଦେ ଷ୍ଟାଣ୍ଡରେ, ସବୁ ସଜାଡ଼ିକି ରଖିଦେ। ହଁ, ଦିର ବି ରଖିଦେ। କେତେ କାମ କରୁଛି ଗୁଡୁଲ, ଯା ଡ୍ରେସ୍ ଚେଞ୍ଜ କର। ବ୍ୟାଗଟା ନେଇ ଆ, ଆମର ଦାଣ୍ଡରେ ଥୁଆ ହେଇଛି। ଉଫ୍, ଚାଲ, ମନଟା ଭଲ ଲାଗୁନି। ଗେଲୁନର ହାତଟା ଚାପିଗଲା, ମୁଁ ଜାଣିପାରିଲିନି ମାନେ
ଆଉ ତାହେଲେ ଆଉ କାର ହେଇଥାନ୍ତା ବୋଉ ମମିର?
ଆଉ କାର ହେଇଥାନ୍ତା। ତ ଆକ୍ଚୁଆଲି କ'ଣ ହେଲା ନା, ସେ ଜମା ଗାଡ଼ିରେ ବସିଲାନି। କହିଲା ମାନେ ମା ବସିଲେ ସେ ବସିବ। ଓ ଲୋ, ଓ କ'ଣ ହେଲା? ସେ କ'ଣ ମାଗୁଛି, ତାକୁ ଦେଇଦେଲୁ ଧନ।
କଣ ଦେବି?
ବାଦାମ ମାଗୁଛି, ତାକୁ ଦିଟା ଡବାରୁ ଦେଇଦେ, ସେ ସ୍ଥିର ହେଇଯିବ। ତ ଆକ୍ଚୁଆଲି କ'ଣ ହେଲା, ସେ ଜମା ଗାଡ଼ିରେ ବସିଲାନି, କହିଲା ମା ଆସିଲେ ବସିବି। ତ ଭାଇ ଗାଡ଼ି ବୁଲିବାକୁ ଯାଇଥିଲେ। ତ ଭାଇ ଯେତେବେଳେ ଗାଡ଼ି ବୁଲିବାକୁ ଯାଇଥିଲେ, ସେ ଭାଇଙ୍କ ପଛେ ପଛେ ଦୌଡ଼ିଲା, ମୁଁ ତା ପଛେ ପଛେ ଦୌଡ଼ିଲି। ତାପରେ ସେ ଯେତେବେଳେ ଭାଇ ଆସି ଗାଡ଼ି ରଖିଲେ, ତ ମୁଁ ତାକୁ ଗାଡ଼ିରେ ବସେଇଦେଲି। ମୁଁ ଜାଣିନି ସେ ହାତଟା ରଖିଛି, ମୁଁ ପକେଇଦେଲି ଜୋର, ହାତଟା ଜୋର ଚାପିଗଲା। ମୋତେ ବି ଭଲ ଲାଗିଲାନି, ଯେହେତୁ ତା ହାତ ଚାପିଗଲା, ମୋ ମାଇଣ୍ଡଟା ଟିକେ ଏପଟ ସେପଟ ହେଲା। ଜାଣିଥିବେ, ଛୁଆ ଉପରକୁ ବିପଦ ଆସିଲେ ମା ପୁରା ଦେବୀରୁ ରାକ୍ଷାସୁଣୀ ପାଲ, ମାନେ ରାକ୍ଷାସୁଣୀ ନୁହଁ, ସିଂହବାହିନୀ ପାଲଟି ଯାଏ। ତ ସେ ଯେହେତୁ ଛୁଆ ଉପରକୁ ବିପଦ ଆସିଲା, ମୋ ମନଟା ଟିକେ ଭଲ ଲାଗିଲାନି। ଟିକେ ସେଇଠି ଯାହା ବେଲେ ମଳାସୁର ଗାଁ, ଟିକେ ବଡ଼ ପାଟିରେ କରିଦେଲି। ମାନେ ମୋ ରାଗଟା ସାଙ୍ଗେ ସାଙ୍ଗେ ମୋର ବୋଉଙ୍କ ଉପରେ ପଳେଇଲା, ବୋଉ କାହିଁ ତମେ ଏତେ ଡେରି କଲା ଆସିବାର? ଓଲୋ ଅଛି, ବାଦାମ ଅଛି। ତ ସାଙ୍ଗେ ସାଙ୍ଗେ ରାଗଟା ମୋର ବୋଉଙ୍କ ଉପରେ ପଳେଇ ଆସିଲା କି ବୋଉ ତମେ କାହିଁ ଏତେ ଡେରି କଲ ଆସିବାର? ତ ଛାଡ଼, ସେମିତି ଥାଏ, ବେଳେବେଳେ ଖରାପ କରିଛି ସେଠି, ହୁଏତ ମାଇଁ ମାନେ ଖରାପ ଭାବିଥିବେ ମୁଁ ଟିକେ ବଡ଼ ପାଟି କରିଥିଲି, ଭଲ ଲାଗୁନି। କିନ୍ତୁ ସମୟ ପରିସ୍ଥିତି ବି ବୁଝିବା ଦରକାର, କାହିଁକିନା ଜଣେ ଛୁଆ ଉପରୁ ବିପଦ ଆସିଲେ ବି ମା ପାଟି କରିଥାଏ। ଆଉ ମୁଁ ବି ଗୋଟେ ମା, ମୁଁ ସେଥିରୁ କେମିତି ବାଦ କରିବି? ମୁଁ ଜାଣିନି ମୁଁ ଠିକ୍ କରିଛି କି ଭୁଲ କରିଛି। ତ ଛାଡ଼, ତଥାପି ମୋତେ ଭୁଲ ଲାଗୁଛି, ଯେହେତୁ ମଳାସୁର ଗାଁ ଘର ଗାଁ ଥିଲା, ଘରେ ତମେ ଯାହା ବି ହୁଅ ନା କାହିଁକି, ବାହାରେ ଟିକେ ସଂଯତରେ ରହିବା କଥା।
ମାମା, ପ୍ୟାଣ୍ଟ।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.